ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ଛେଚୁଛି ବର୍ଷା, ଅଧିକାଂଶ ଅଞ୍ଚଳରେ ବନ୍ୟା ପରିସ୍ଥିତି। ତେବେ ତାମିଲନାଡୁରେ ବର୍ଷାର ବିତ୍ପାତ। ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଅଧିକାଂଶ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଅଛି। ଚେନ୍ନାଇ ଓ କୋଏମ୍ବାଟୁରରେ ପ୍ରବଳ ବର୍ଷା ଯୋଗୁଁ ସହରଗୁଡ଼ିକ ଜଳାର୍ଣ୍ଣବ ହୋଇଅଛି। ତଳିଆ ଅଞ୍ଚଳରେ ବର୍ଷା ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଭାଇଗାଇ ଡ୍ୟାମ୍ ବନ୍ୟା ଜଳ ଛାଡ଼ିବା ପରେ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ବନ୍ୟା ଆଲର୍ଟ ଜାରି କରାଯାଇଅଛି। ଚେନ୍ନାଇ ଓ କୋଏମ୍ବାଟୁର ଭଳି ସହରରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଚାଲୁଅଛି। ରାଜ୍ୟରେ ଆଜି ବି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇର ଚିତଲପାକମ ଲେକର ପାଣି ଚମ୍ବାରମ ଅଞ୍ଚଳରେ ପ୍ରବେଶ କରୁଥିବାରୁ ଲୋକଙ୍କ ଘରେ ପାଣି ପଶିଯାଇଅଛି। ତାମିଲନାଡୁର ଉତ୍ତର ଚେନ୍ନାଇ, ତିରୁଭାଲୁର, ଚେଙ୍ଗଲପେଟମ, କାଞ୍ଚିପୁରମ, ରାନୀପେଟ, ଭିଲୁପୁରମ ଏବଂ କୁଡାଲର ଜିଲ୍ଲା ସମେତ ତାମିଲନାଡୁର କିଛି ଅଂଶରେ ଭାରତର ପାଣିପାଗ ବିଭାଗ ଆଇଏମଡି ରେଡ୍ ଆଲର୍ଟଟି ଜାରି କରିଅଛି। ବନ୍ୟା ସ୍ଥିତି ମୁକାବିଲା କରିବାରୁ ରାଜ୍ୟରେ ଏନ୍ଡିଆର୍ଏଫ୍ ଦଳ ଓ ଏସ୍ଡିଆର୍ଏଫ୍ ଦଳ ମୁତୟନ କରାଯାଇଅଛି। ରାସ୍ତାରେ ପାଣି ଭରି ରହିବା ଯୋଗୁଁ ଘରୁ ସ୍କୁଲ, କଲେଜ ଓ ଅଫିସ ଯିବା ଆସିବାରେ ବହୁତ କଷ୍ଟକର ହୋଇପଡ଼ିଅଛି। ଲୋକଙ୍କୁ ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହିବାକୁ ପଡ଼ୁଅଛି। ଶନିବାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭୀଷଣ ବର୍ଷା ହୋଇଥିଲା। ଫଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ଚାଲୁଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ସହ 30 ବର୍ଷର ପୁରୁଣା ହିସାବ ବରାବର କଲା ଇଂଲଣ୍ଡ, ଦ୍ୱିତୀୟ ଥର ଟି-20 ଚାମ୍ପିଅନସିପ୍। ତେବେ ଇଂଲଣ୍ଡ ପାକିସ୍ତାନଠୁ 1992 ବିଶ୍ୱକପ୍ର ପ୍ରତିଶୋଧ ନେବାରେ ସଫଳ ହୋଇଅଛି। 1992 ଦିନିକିଆ ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ ଏହି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଲଣ୍ଡନକୁ ହରାଇ ପ୍ରଥମ ଥର ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏବେ 30 ବର୍ଷ ପରେ ଇଂଲଣ୍ଡ ପାକିସ୍ତାନକୁ ସେହି ମେଲବର୍ଣ୍ଣରେ ହିଁ ହରାଇ ମଧୁର ପ୍ରତିଶୋଧ ନେଇଅଛି। ଟି-20 ବିଶ୍ୱକପ୍ 2022ରେ ଇଂଲଣ୍ଡ ପାକିସ୍ତାନଠାରୁ ପାଞ୍ଚଟି ୱିକେଟ୍ ହରାଇ ଦ୍ୱିତୀୟ ଥର ବିଶ୍ୱକପ୍ ଜିତିବାରେ ସଫଳ ହୋଇଅଛି। 1992 ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନର ଅଧିନାୟକ ଥିଲେ ଇମ୍ରାନ ଖାନ ଏବଂ ଇଂଲଣ୍ଡର ଥିଲେ ଗ୍ରାହମ ଗୁସ୍। ଫାଇନାଲରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଛଅଟି ୱିକେଟ୍ ହରାଇ 249 ରନ୍ କରିଥିଲା। ଇମ୍ରାନ ଖାନ 72 ରନ୍ର ଅଧିନାୟକତ୍ୱ ଇନିଂସ ଖେଳିଥିଲେ। ଜାଭେଦ ମିଆଁଦାଦ 58, ଇଞ୍ଜାମ ଉଲ୍ ହକ୍ 42 ରନ୍ ଏବଂ ସଲିମ ମଲ୍ଲିକ 33 ରନ୍ କରିଥିଲେ। ଜବାବରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ବିଫଳ କାରଣରୁ 49.2 ଓଭରରେ 227 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ନୀଲ ଫେୟାର ବ୍ରଦର୍ସ ସର୍ବାଧିକ 62 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଗ୍ରାହମ ଗୁଜ୍ 66 ବଲ୍ରୁ 29 ରନ୍ର ଧୀମା ଇନିଂସ ଖେଳିଥିଲେ। ଏହିପରି ପାକିସ୍ତାନ 1992 ବିଶ୍ୱକପ୍ ଜିତି ଇଂଲଣ୍ଡର ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। ଏହା 30 ବର୍ଷ ପରେ ଇଂଲଣ୍ଡ ପାକିସ୍ତାନକୁ ହରାଇ ମଧୁର ପ୍ରତିଶୋଧ ନେଇପାରିଅଛି। ପରବର୍ତ୍ତୀ ଖବର, ଐତିହାସିକ ରେକର୍ଡ ହାସଲ କଲେ ବିରାଟ କୋହଲି। ତେବେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଟି-20 ବିଶ୍ୱକପ୍ 2022ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରିଥିଲେ। କୋହଲି ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏକି ଟି-20 ବିଶ୍ୱକପ୍ରେ ଦୁଇଥର ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଏଥର ସେ ଛଅଟି ମ୍ୟାଚ୍ରେ 296 ରନ୍ ସ୍କୋର କରିଥିଲେ। କୋହଲି ପୂର୍ବରୁ ମଧ୍ୟ ଟି-20 ବିଶ୍ୱକପ୍ 2014ରେ ସର୍ବାଧିକ ରନ୍ ସ୍କୋର କରିଥିଲେ। କୋହଲି ଏଥର ଚମତ୍କାର ପ୍ରଦର୍ଶନ କରି ତାଙ୍କ ନାମରେ ଏହି ଐତିହାସିକ ସଫଳ ହାସଲ କରିଥିଲେ। ପରବର୍ତ୍ତୀ ଖବର, ନୋ ଟ୍ରେନ୍ ନୋ ଭୋଟ, ଗାଁରେ ପଶି ପାରିବେନି ବିଜେପି କଂଗ୍ରେସ ନେତା, 18ଟି ଗାଁ ଲୋକଙ୍କ ବଡ଼ ନିଷ୍ପତ୍ତି। ତେବେ କିଛି ରାଜନେତା କେବଳ ଭୋଟ ସମୟ ପାଖେଇ ଆସିଲେ ଜନତାଙ୍କ ପାଖକୁ ଧାଇଥାନ୍ତି। ଅନ୍ୟ ଦିନମାନଙ୍କରେ ସେମାନଙ୍କର ଦେଖା ଦର୍ଶନ ମଧ୍ୟ ମିଳିନଥାଏ। ତେବେ ଦୀର୍ଘ ଦିନ ଧରି ଜନତାଙ୍କ ମନରେ ରହିଥିବା ପୁଞ୍ଜୀଭୂତ କ୍ରୋଧ ଶେଷରେ ଭୟଙ୍କର ରୂପ ଧାରଣ କରିଅଛି। ଆସନ୍ତା ମାସରେ ଗୁଜରାଟର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେ ରାଜ୍ୟର ପ୍ରମୁଖ ଦଳମାନେ ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଅଛନ୍ତି। ତେବେ ନବସାରୀ ବିଧାନସଭା କ୍ଷେତ୍ରକୁ ନେଇ ଏବେ ସମସ୍ତ ରାଜନୈତିକ ଦଳମାନଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଅଛି। ଏହି କ୍ଷେତ୍ର ଅନ୍ତର୍ଗତ 18ଟି ଗ୍ରାମର ବାସିନ୍ଦା ରାଜନେତାମାନଙ୍କୁ ପାନେ ଚଖାଇ ଦେଇଅଛନ୍ତି। ଏହି ଗ୍ରାମବାସୀମାନେ ବିଧାନସଭା ନିର୍ବାଚନକୁ ବୟକଟ୍ କରୁଛନ୍ତି। ଏଥିସହିତ ଗାଁକୁ ମଧ୍ୟ ବିଜେପି, କଂଗ୍ରେସ ଓ ଅନ୍ୟ କୌଣସି ଦଳର ପ୍ରବେଶ ଉପରେ ରୋକ ଲାଗୁ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଗ୍ୟାସ୍ ସିଲିଣ୍ଡର, ସରକାର କଲେ ବଡ଼ ଘୋଷଣା। ତେବେ ଦିନକୁ ଦିନ ସବୁ ଜିନିଷ ମହଙ୍ଗା ହେବାକୁ ଲାଗୁଅଛି। ପେଟ୍ରୋଲ ଠାରୁ ଆରମ୍ଭ କରି ଖାଦ୍ୟ ଓ ଜାଳେଣୀ ଗ୍ୟାସ୍ ସହ ସବୁ ଦର ଉପରମୁହାଁ ହୋଇଚାଲିଅଛି। ତେବେ ବିଗତ କିଛି ଦିନ ହେବ ସରକାର ଏହି ଗ୍ୟାସର ଦର କମାଇ ଦେଇଥିଲେ। ଏଥିରେ ଜନସାଧାରଣଙ୍କର ମନରେ କିଛିଟା ଆଶ୍ୱସ୍ତି ଆସିଥିଲା। ହେଲେ ଅନ୍ୟ କ୍ଷେତ୍ରକୁ ଦେଖିଲେ ଦେଶରେ ଲୋକମାନେ ମହଙ୍ଗା ମାଡ଼ ଖାଇ ଆସୁଥିବା ବେଳେ ସରକାରଙ୍କ ରାୟ ଲୋକମାନଙ୍କୁ ଚିନ୍ତାରେ ପକାଇଅଛି। ତେବେ ଏଲପିଜି ସିଲିଣ୍ଡର ଉପରେ କିଛିଟା ବାଣିଜ୍ୟିକ ରିହାତି ମିଳୁ।
ମିଳୁଥିଲା। ହେଲେ ସରକାର ଏବେ ତାଙ୍କୁ ବନ୍ଦ କରିଦେଇଛନ୍ତି। ଦେଖିବାକୁ ଗଲେ ଡିଷ୍ଟ୍ରିବ୍ୟୁଟରମାନେ 200ରୁ 300 ଟଙ୍କା ଗ୍ୟାସ୍ ସିଲିଣ୍ଡର ଉପରେ ଡିସକାଉଣ୍ଟ ଦେଇଥିଲେ। ହେଲେ ବାରମ୍ବାର ଅଭିଯୋଗ ପରେ ଏହାକୁ ସରକାର ଉଠାଇ ଦେଇଛନ୍ତି। ଏହି ଅଭିଯୋଗ ତିନୋଟି ତେଲ କମ୍ପାନୀ ଆଣିଥିଲେ। ଏହି କମ୍ପାନୀଗୁଡ଼ିକ ଡିଷ୍ଟ୍ରିବ୍ୟୁଟରଙ୍କ ଡିସକାଉଣ୍ଟ ଦେବା ପାଇଁ ମନା କରିଦେଇଛନ୍ତି। ଏହାକୁ ନେଇ ସରକାର ନିଜ ରାୟ ଶୁଣାଇ ରିହାତିକୁ ବନ୍ଦ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାଲିଯାତ୍ରା ପଡ଼ିଆ ପାଲଟିଲା ଜନସମୁଦ୍ର। ତେବେ ରବିବାର ଦିନ ବାଲିଯାତ୍ରା ପଡ଼ିଆରେ ଜନସମୁଦ୍ର ପରିଣତ ହୋଇଯାଇଥିଲା। ଉଭୟ ତଳ ଆଉ ଉପର ପଡ଼ିଆରେ ଲକ୍ଷାଧିକ ଲୋକଙ୍କ ଭିଡ଼ ସମସ୍ତଙ୍କୁ ନାକେଦମ କରିଅଛି। ବାଲିଯାତ୍ରା ପାଇଁ ସହରର ସବୁ ରାସ୍ତା ଜାମ୍ ହୋଇଥିବା ବେଳେ ଜବରା ବ୍ୟାରେଜରେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଅଛି। ଜବରା ବ୍ୟାରେଜ ଓ ମହାନଦୀ ରିଙ୍ଗ ବନ୍ଧ ରାସ୍ତାରେ 20ରୁ ଅଧିକ ଆମ୍ବୁଲାନ୍ସ ଫସିଥିବା ସହିତ ଗୁରୁତର ରୋଗୀ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଏଭଳି ଭିଡ଼ ଆଶା କରାଯାଉଥିଲେ ବି ଟ୍ରାଫିକ୍ ପରିଚାଳନାର ଗୁରୁତର ତ୍ରୁଟି ଭାବରେ ଦୁର୍ଦ୍ଦଶାର କାରଣ ହୋଇଥିବା ଅଭିଯୋଗ କରାଯାଇଅଛି। ଗତକାଲିଠାରୁ ବାଲିଯାତ୍ରାର ଭିଡ଼ ବଢ଼ିଥିବା ବେଳେ ଅପରାହ୍ନ 5ଟାରୁ ବ୍ୟାରେଜ ପୋଲ ଉପରେ ଭିଡ଼ ଅଣାୟତ୍ତ ହୋଇଥିଲା। ସେଠାରେ ଟ୍ରାଫିକ୍ ବ୍ୟବସ୍ଥା ବ୍ୟବସ୍ଥିତ ନଥିବାରୁ ଗାଡ଼ିଗୁଡ଼ିକ ପୋଲ ଉପରେ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲା। ପରବର୍ତ୍ତୀ ଖବର, ଏକାଦଶ ଏବଂ +3 ନାମଲେଖାର ପ୍ରସଙ୍ଗ। ବର୍ଦ୍ଧିତ ସିଟ୍ ହ୍ରାସ ନ ପାଇଲେ ଚଳିତ ବର୍ଷ ବଳକା ପଡ଼ିବ ବହୁତ ସିଟ୍। ତେବେ 2022-23 ଶିକ୍ଷାବର୍ଷ ଲାଗି ରାଜ୍ୟରେ ଉଭୟ ଏକାଦଶ ଏବଂ +3 ପ୍ରଥମ ବର୍ଷରେ ନାମଲେଖା ପ୍ରକ୍ରିୟା ପୂର୍ବରୁ ଦୁଇଥର ଶେଷ ହୋଇଥିଲେ ହେଁ ପୁଣି ତୃତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଇଅଛି। ଏକାଦଶ ଏବଂ +3 ପ୍ରଥମ ବର୍ଷ ଲାଗି ତୃତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ବି ବିଭିନ୍ନ ଜୁନିୟର ଏବଂ ଡିଗ୍ରୀ କଲେଜର ଶତାଧିକ ସିଟ୍ ବଳକା ପଡ଼ିବ ବୋଲି ସ୍ପଷ୍ଟ ହୋଇସାରିଅଛି। ଗତ 2 ବର୍ଷ ବିନା ପରୀକ୍ଷାରେ ମାଟ୍ରିକ ଏବଂ +2 ପରୀକ୍ଷା ରେଜଲ୍ଟ ପ୍ରକାଶ କରାଯାଇଥିବାରୁ ପାସ୍ ପିଲାଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ସେ ସମୟରେ ଏକାଦଶ ଏବଂ +3 ପ୍ରଥମ ବର୍ଷରେ ଅସ୍ଥାୟୀ ଭାବରେ 15% ସିଟ୍ ବିଭିନ୍ନ କଲେଜରେ ବୃଦ୍ଧି କରାଯାଇଥିଲା। ଏପରିକି ଯେଉଁ ଜୁନିୟର ଏବଂ ଡିଗ୍ରୀ କଲେଜର ଚାହିଦା ଅଧିକ ରହିଥିଲା, ସେହି କଲେଜରେ ମଧ୍ୟ 25% ପର୍ଯ୍ୟନ୍ତ ସିଟ୍ ବୃଦ୍ଧି କରାଯାଇଥିଲା। ମାତ୍ର ଚଳିତ ବର୍ଷ ସମସ୍ତ ପରୀକ୍ଷା ଅଫଲାଇନରେ କରାଯାଇଥିବା ସତ୍ତ୍ୱେ ବର୍ଦ୍ଧିତ ସିଟ୍କୁ ହ୍ରାସ କରାଯାଉନାହିଁ। ପରବର୍ତ୍ତୀ ଖବର, 2024ରେ ଶ୍ରୀଲଙ୍କାରେ ଆୟୋଜିତ ହେବ 19 ବର୍ଷରୁ କମ୍ ବିଶ୍ୱକପ୍। ତେବେ 2024ର 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଶ୍ରୀଲଙ୍କାରେ ଆୟୋଜିତ କରାଯିବ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ 2024ରୁ 27 ପର୍ଯ୍ୟନ୍ତ ହେବାକୁ ଥିବା 19 ବର୍ଷରୁ କମ୍ ବିଶ୍ୱକପ୍ର ଆୟୋଜକଙ୍କ ନାମ ଘୋଷଣା କରାଯାଇଅଛି। 2025ରେ ମାଲେସିଆ, ଥାଇଲାଣ୍ଡରେ 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଏବଂ 2027ରେ ବାଂଲାଦେଶ, ନେପାଳରେ ଏହା ଆୟୋଜିତ କରାଯିବ। 2026 ବିଶ୍ୱକପ୍ ଜିମ୍ବାୱେ, ନାମିବିଆ ଏବଂ 2027ରେ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାୱେରେ କରାଯିବ। 2027 ବିଶ୍ୱକପ୍ ଯୋଗ୍ୟତା ପାଇଁ ଆଇସିସି ସାମାନ୍ୟ ପରିବର୍ତ୍ତନ କରିଅଛି। ପରବର୍ତ୍ତୀ ଖବର, 2 ବର୍ଷରେ 55,575 କୋଟି ଜିଏସ୍ଟି ଠକେଇ। ତେବେ ବିଗତ 2 ବର୍ଷ ମଧ୍ୟରେ ଦେଶରେ ଜିଏସ୍ଟି ସାମଗ୍ରୀ ଓ ସେବା କର ବାବଦକୁ 55,575 କୋଟି ଟଙ୍କାର ଠକେଇ ହୋଇଅଛି ବୋଲି ଜିଏସ୍ଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜାତୀୟ ରାଜକୋଷକୁ କ୍ଷତି ପହଞ୍ଚାଇଥିବାରୁ ଏହି ମାମଲା 719 ଜଣଙ୍କୁ ମଧ୍ୟ ଗିରଫ କରାଯାଇଅଛି। Directorate General of GST Intelligence DGCI ଅଧିକାରୀମାନେ ଏହି 22,300ରୁ ଉର୍ଦ୍ଧ୍ୱ ଜାଲ ଜିଏସ୍ଟି ନମ୍ବରକୁ ଠାବ କରିଛନ୍ତି। ଅପରପକ୍ଷେ ବିଗତ 2 ବର୍ଷରେ ସ୍ୱେଚ୍ଛାକୃତ ଭାବରେ 3050 କୋଟି ଟଙ୍କାର ଜିଏସ୍ଟି ପୈଠ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦମନ ଓଡ଼ିଆ ସିନେମା ଶିଳ୍ପର ନୂତନ ଅଧ୍ୟାୟ, ଫିଲ୍ମ ଦେଖିଲେ ଡାକ୍ତର ଛାତ୍ରଛାତ୍ରୀ। ତେବେ ଓଡ଼ିଆ ସିନେମା ଶିଳ୍ପରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି ଫିଲ୍ମ ଦମନ। ଦର୍ଶକଙ୍କୁ ପୁଣି ହଲ୍କୁ ଭିଡ଼ି ନେଇଛି ଏହି ଚଳଚ୍ଚିତ୍ର। ସିନେମା ହଲ୍ରୁ ଦର୍ଶକ ମୁହାଁ ଫେରୁଥିବା ବେଳେ ଏହି ଫିଲ୍ମ ଓଡ଼ିଶାରେ ଚହଳ ସୃଷ୍ଟି କରିଅଛି। ଫିଲ୍ମରେ କେବଳ ଦୁଇ ତିନି ଜଣ କ୍ୟାରେକ୍ଟର କେମିତି ଲୋକଙ୍କୁ ବାନ୍ଧି ରଖିଛନ୍ତି, ତାହା ଏବେ ସମୀକ୍ଷାର ସମୟ। ନିଛକ ଓଡ଼ିଆ କାହାଣୀ ଏବଂ ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ ଏହି ଘଟଣା ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ଆକୃଷ୍ଟ କରିଅଛି। ଅନେକ ଦିନରେ ଅଲିଉଡ ଚଳଚ୍ଚିତ୍ର ଜଗତରେ ହଇଚଇ ସୃଷ୍ଟି କରିଛି ଓଡ଼ିଆ ସିନେମା ଦମନ। ଜଣେ ଡାକ୍ତରଙ୍କ ସଂଘର୍ଷର କାହାଣୀକୁ ନେଇ ଏହି ସିନେମା ପର୍ଯ୍ୟବସିତ। ପ୍ରାୟ 8 ଦିନ ହେବ ରାଜ୍ୟର ସମସ୍ତ ଏକକ ଓ ମଲ୍ଟି ହଲ୍ରେ ହାଉସଫୁଲ୍ ଦେଖିବାକୁ ମିଳିଅଛି। ସେପଟେ ଏହି ସିନେମାର ଦୃଶ୍ୟକୁ ଡାକ୍ତରୀ ପଢୁଥିବା ହାଇଟେକ୍ର ଡାକ୍ତରମାନଙ୍କୁ ସିନେମା ଦେଖାଇଛି ହାଇଟେକ୍ର କର୍ତ୍ତୃପକ୍ଷ। ଦମନ ସିନେମାର ନାୟିକା ନାହିଁ, ଖଳନାୟକ ବି ନାହିଁ, ଆଇଟମ୍ ଗୀତ ବି ନାହିଁ, ଦକ୍ଷିଣ ନାୟକ ଷ୍ଟାଇଲରେ ଧୂଳିଉଡ଼ା ଫାଇଟ୍ ମଧ୍ୟ ନାହିଁ। ଫିଲ୍ମର ଚରିତ୍ର ମାତ୍ର ଦୁଇ ଜଣ କଳାକାରଙ୍କ ଉପରେ, ଜଣେ ଡାକ୍ତର ଆଉ ଜଣେ ଫାର୍ମାସିଷ୍ଟ, ସାଙ୍ଗରେ ଆଉ ଜଣେ ସେବିକା। କେବଳ ଓଡ଼ିଶାରେ ନୁହେଁ, ବାହାର ରାଜ୍ୟରେ ବି ଓଡ଼ିଆ ଫିଲ୍ମ ଦମନକୁ ବିପୁଳ ସମର୍ଥନ ମିଳିଅଛି।
ପରବର୍ତ୍ତୀ ଖବର, ପୋଲସରା ବିଲରେ ମିଳିଛି ହାତୀ ମୃତଦେହ। ତେବେ ରାଜ୍ୟରେ ହାତୀମାନଙ୍କର ତାଣ୍ଡବ ପ୍ରାୟତଃ ଦେଖିବାକୁ ମିଳୁଅଛି। ନିକଟରେ କିଛି ହାତୀ ମହୁଲ ପଚ ଖାଇ ଜଙ୍ଗଲରେ ଶୋଇ ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ହୋହାଲା କରି ତାଙ୍କୁ ଜାଗୃତ କରିଥିଲେ। ସେହିପରି ହାତୀମାନଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିଅଛି। ସୂଚନା ପାଇ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରାରେ ଏକ ଛୁଆ ହାତୀର ମୃତ୍ୟୁ ଘଟିଅଛି। ଏ ମୃତ ହାତୀଟି ବୁଗୁଡ଼ା ପାଙ୍ଗିଡ଼ି ପଞ୍ଚାୟତର ବେଲପଡ଼ା ଗାଁରେ ଥିବା ଏକ ବିଲରେ ଠାବ କରାଯାଇଅଛି। ମୃତ୍ୟୁ ପଛରେ କ'ଣ କାରଣ ରହିଛି, ତାହା ସ୍ପଷ୍ଟ ରହିଅଛି। ତେବେ ମୃତ ଶରୀରର ଶବକୁ ସ୍ଥାନୀୟ ଲୋକ ଦେଖି ବନ ବିଭାଗ ସହ ଯୋଗାଯୋଗ କରିଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ହାତୀ ପାଖରେ ପହଞ୍ଚି ନାହିଁ। ପରବର୍ତ୍ତୀ ଖବର, ଆଇପିଏଲ୍ 2023 ନିଲାମ, ଆକ୍ସନ ମୋଡରେ ବିଭିନ୍ନ ଫ୍ରାଞ୍ଚାଇଜ୍। ଜାଣନ୍ତୁ କେଉଁ ଦଳ କେଉଁ ଖେଳାଳିଙ୍କୁ ଦଳରୁ ବିଦା କରିବେ। ତେବେ ଆଇପିଏଲ୍ ପ୍ଲେୟାର ରିଟେନ୍ ଏବଂ ଟ୍ରେଡ୍ ଖେଳାଳିଙ୍କ ଏକ୍ସଚେଞ୍ଜ ୱିଣ୍ଡୋର ଅନ୍ତିମ ତାଲିକା ଦାଖଲ କରିବା ପାଇଁ 2 ଦିନ ବାକି ଅଛି। ଏହାକୁ ନଜରରେ ରଖି ସମସ୍ତ ଦଳ ତତ୍ପରତା ପ୍ରକାଶ କରିଛନ୍ତି। ବର୍ତ୍ତମାନର ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2023 ପାଇଁ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନ ଏବଂ ଆଫଗାନିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହମାନୁଲ୍ଲା ଗୁରବାଜଙ୍କୁ କୋଲକାତା ସହିତ ଟ୍ରେଡ୍ କରିଅଛି। ଗତ ବର୍ଷ ନିଲାମୀରେ ଗୁଜରାଟ ଟାଇଟନ୍ସ ଫର୍ଗୁସନଙ୍କୁ 10 କୋଟି ଟଙ୍କାରେ କିଣିଥିଲା। ଗୁଜରାଟ ପାଇଁ ଫର୍ଗୁସନ 13ଟି ମ୍ୟାଚ୍ ଖେଳିଥିଲେ, 12ଟି ୱିକେଟ୍ ହାସଲ କରିଥିଲେ, ଯେଉଁଥିରେ ଗୋଟିଏ ମ୍ୟାଚ୍ରେ ସେ ଚାରୋଟି ୱିକେଟ୍ ନେଇଥିଲେ। ଏବେ ସେ ଟ୍ରେଡ୍ ଜରିଆରେ ପୁଣି ଥରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍କୁ ଫେରି ଆସିଛନ୍ତି। ଲକି ଫର୍ଗୁସନ ପୂର୍ବରୁ 2017ରୁ 2021 ପର୍ଯ୍ୟନ୍ତ ଦୁଇଥର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିଛନ୍ତି। ଏଥିସହିତ ଆଫଗାନିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହମାନୁଲ୍ଲା ଗୁରବାଜଙ୍କୁ ଶେଷ ପର୍ଯ୍ୟାୟରେ ଗୁଜରାଟ ଟାଇଟନ୍ସ ଦଳରେ ସାମିଲ କରାଯାଇଥିଲା। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜାସନ ରୟଙ୍କ ସ୍ଥାନରେ ରହମାନୁଲ୍ଲା ଗୁରବାଜଙ୍କୁ ଦଳରେ ଯୋଡ଼ି ଦିଆଯାଇଥିଲା। କିନ୍ତୁ 20 ବର୍ଷୀୟ ଗତ ସିଜିନରେ ଗୋଟିଏ ବି ମ୍ୟାଚ୍ ଖେଳି ନଥିଲେ। ପରବର୍ତ୍ତୀ ଖବର, ବଜାରରେ କାହିଁକି ନାହିଁ 2000 ଟଙ୍କିଆ ନୋଟ୍? ଆରଟିଆଇ କଲା ବଡ଼ ଖୁଲାସା। ତେବେ 2016 ନଭେମ୍ବର 8, ଏହି ତାରିଖ ବୋଧହୁଏ ସମସ୍ତଙ୍କର ମନେଥିବ, କାରଣ ଏହି ଦିନ କେନ୍ଦ୍ର ସରକାର ପକ୍ଷରୁ ବିମୁଦ୍ରୀକରଣ ଘୋଷଣା କରାଯାଇଥିଲା। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟକୁ ନିଷେଧ କରିଥିଲେ କେନ୍ଦ୍ର ସରକାର। ଆଉ ତାପରେ ବଜାରକୁ ଆସିଥିଲା ନୂତନ ନୋଟ, ଯେଉଁଥିରେ ଦେଖିବାକୁ ମିଳିଥିଲା 200, 500, 2000 ଟଙ୍କିଆ ନୋଟ ଏବଂ କିଛି ଦିନର ବ୍ୟବଧାନ ପରେ ବଜାରକୁ ଆସିଥିଲା 10 ଟଙ୍କିଆ କଏନ୍। ହେଲେ ସବୁଠାରୁ ବଡ଼ କଥା ହେଉଛି, ବଜାରକୁ ଆସିଥିବା 2000 ଟଙ୍କିଆ ନୋଟ କେତେ ଛପା ଯାଇଥିଲା ଆଉ ବର୍ତ୍ତମାନ କାହିଁକି ବଜାରରେ ଏହି ନୋଟ ଦେଖାଯାଉ ନାହିଁ, ଆସନ୍ତୁ ଜାଣିବା। ମିଳିଥିବା ସୂଚନା ଅନୁସାରେ ଆରବିଆଇ ନୋଟ ମୁଦ୍ରା ପି ଲିମିଟେଡ୍ 2016-17 ଆର୍ଥିକ ବର୍ଷର ସର୍ବାଧିକ 2000 ଟଙ୍କା ମୂଲ୍ୟରେ 35,429.91 କୋଟି ନୋଟ ଛପାଯାଇଥିଲା। ପରେ 2017-18ରେ 1115.07 କୋଟି 2000 ଟଙ୍କିଆ ନୋଟ ମୁଦ୍ରାସ୍ଫୀତ ହୋଇଥିଲା। 2018-19ରେ ଏହା ଆହୁରି ହ୍ରାସ ପାଇ 466.90 କୋଟି ଟଙ୍କା ଛପାଯାଇଥିଲା। ହେଲେ ବର୍ତ୍ତମାନ ଆଇଟିଆର୍ ତଥ୍ୟ ଅନୁଯାୟୀ 2019-20, 20-21 ଏବଂ 2021-22 ବର୍ଷରେ କୌଣସି 2000 ଟଙ୍କିଆ ନୂଆ ନୋଟ ଛପାଯାଇ ନାହିଁ। ପରେ ପରେ ଏହି ନୋଟର ନକଲ ବଜାରରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବିବାହ ବିଚ୍ଛେଦ ଖବର ଭିତରେ ବଡ଼ ଘୋଷଣା କଲେ ସାନିଆ ଓ ସୋଏବ। ତେବେ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ବିବାହ ବିଚ୍ଛେଦ ଖବର ମଧ୍ୟରେ ବଡ଼ ଘୋଷଣା। ଉଭୟ ଖୁବ୍ ଶୀଘ୍ର ଏକାଠି ନଜର ଆସିବେ। ସାନିଆ ଏବଂ ସୋଏବ ଏକ ଟକ୍ ଶୋରେ ନଜର ଆସିବେ ବୋଲି ସେମାନେ ଘୋଷଣା କରିଛନ୍ତି। ଉଭୟ ତାଙ୍କ ଶୋର ନାମ ମଧ୍ୟ ପ୍ରକାଶ କରିଛନ୍ତି। ଏହି ନୂତନ କାର୍ଯ୍ୟକ୍ରମର ନାଁ ହେଉଛି ମିର୍ଜା ମଲିକ ଶୋ। ଆଉ ଏହି ପୋଷ୍ଟ ଏବେ ସେ ଭାଇରାଲ ହେବାରେ ଲାଗିଅଛି। ଏକ ପାକିସ୍ତାନୀ ଚ୍ୟାନେଲରେ ଆସିବ ଏହି ଶୋ। କିଛି ଦିନ ହେବ ସୋଏବ ସାନିଆଙ୍କ ମଧ୍ୟରେ ତଲାକ ଖବର ପାଇଁ ଚର୍ଚ୍ଚା ଜୋର ଧରିଅଛି। ସାନିଆଙ୍କୁ ସୋଏବ ଧୋକା ଦେଇଥିବା କୁହାଯାଉଅଛି। ଏପରିକି ସାନିଆ ସୋଏବଙ୍କ ଜଣେ ଘନିଷ୍ଠ ବନ୍ଧୁ ଦାବି କରିଛନ୍ତି, ଉଭୟଙ୍କ ମଧ୍ୟରେ ଡିଭୋର୍ସ ହୋଇସାରିଲାଣି, କେବଳ ଘୋଷଣାକୁ ଅପେକ୍ଷା ରହିଅଛି। ପାକିସ୍ତାନ ମିଡିଆରେ ମଧ୍ୟ ଉଭୟଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଚାଲିଅଛି। ଏନେଇ ଉଭୟଙ୍କ ପକ୍ଷରୁ କିଛି ବି ସ୍ପଷ୍ଟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ପରବର୍ତ୍ତୀ ଖବର, ତାମିଲନାଡୁରେ ବର୍ଷାର ତାଣ୍ଡବ, ଆଇଏମଡିଙ୍କ ରେଡ୍ ଆଲର୍ଟ ଜାରି। ତେବେ ଭୀଷଣ ବର୍ଷା ଏବେ ତାମିଲନାଡୁ ଲାଗି ଚିନ୍ତାର ବିଷୟ ପାଲଟିଅଛି। ଲଗାତାର ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ଏବେ ପାଣି ଜମିବା ଭଳି ସମସ୍ୟା ସୃଷ୍ଟି ହୋଇଅଛି। ପରିସ୍ଥିତି ଏମିତି ହୋଇଛି ଯେ ସଡ଼କ ଏବେ ନଦୀରେ ରୂପାନ୍ତରିତ ହୋଇଅଛି। ରାସ୍ତାରେ ପାଣି ଭରି ରହିବା ଯୋଗୁଁ ଘରୁ ସ୍କୁଲ, କଲେଜ, ଅଫିସ ଯିବା ଆସିବା ବେଳେ କଷ୍ଟକର ହୋଇପଡ଼ୁଅଛି। ଲୋକଙ୍କୁ ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହିବାକୁ ପଡ଼ୁଅଛି। ଶନିବାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭୀଷଣ ବର୍ଷା ହୋଇଅଛି। ଫଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇଯାଇଥିଲା। ଗତ ଏକ ସପ୍ତାହରୁ ଅଧିକ କାଳ ଧରି ତାମିଲନାଡୁର ବର୍ଷାଟି ଲାଗି ରହିଅଛି।
ପରବର୍ତ୍ତୀ ଖବର, ଅଙ୍ଗ ପ୍ରତିରୋପଣ ସଂଖ୍ୟା ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଏସ୍ସିବିରେ ପ୍ରତିଷ୍ଠା ହେବ କ୍ରସ୍ ମ୍ୟାଚିଂ ସେଣ୍ଟର। ତେବେ ରାଜ୍ୟରେ ମୃତ ବା ବ୍ରେନ୍ ଡେଡ୍ ରୋଗୀଙ୍କଠାରୁ ଅଙ୍ଗ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯିବ। ଏହି ଲକ୍ଷ୍ୟରେ State Organ and Tissue Transplant ଅର୍ଗାନାଇଜେସନକୁ ଅଧିକ ସୁଦୃଢ଼ କରାଯିବ। ନିକଟରେ ବସିଥିବା ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଏକାଧିକ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଅଛି। ସୂଚନା ଅନୁସାରେ, ଅଙ୍ଗ ପ୍ରତିରୋପଣ ପାଇଁ ରାଜ୍ୟ ସରକାର 2019 ମସିହାରେ ସୋଟ ପ୍ରତିଷ୍ଠା କରିଥିଲେ। ଆଜି ସୁଦ୍ଧା ଏହି ଅନୁଷ୍ଠାନ ଜରିଆରେ ସମୁଦାୟ 1302ଟି ଅଙ୍ଗ ପ୍ରତିରୋପଣ କରାଯାଇଥିବା ବେଳେ ସେଥିରୁ ମୃତ ବ୍ୟକ୍ତିଙ୍କଠାରୁ ପ୍ରତିରୋପଣ ସଂଖ୍ୟା ରହିଅଛି ମାତ୍ର 10। ଅବଶିଷ୍ଟ 1312ଟି ଅଙ୍ଗ ପ୍ରତିରୋପଣ ଜୀବନ୍ତ ବ୍ୟକ୍ତିଙ୍କଠାରୁ ଅଙ୍ଗ ସଂଗ୍ରହ ଜରିଆରେ ସମ୍ପାଦିତ ହୋଇଯାଇଅଛି। ପରବର୍ତ୍ତୀ ଖବର, ନର୍ସ ଶିବାନୀ ଦାସଙ୍କ ନିସ୍ୱାର୍ଥପର ରୋଗୀ ସେବା, ପାଇଲେ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ତେବେ ବ୍ରହ୍ମପୁର ବଡ଼ ମେଡିକାଲ ନର୍ସ ଶିବାନୀ ଦାସ ନିସ୍ୱାର୍ଥପର ରୋଗୀ ସେବା ପାଇଁ ବଡ଼ ତ୍ୟାଗ। ଜୀବନସାରା ରହିଗଲେ ଅବିବାହିତ। ନିସ୍ୱାର୍ଥପର ରୋଗୀ ସେବା ପାଇଁ ସେ ସବୁଠି ଚର୍ଚ୍ଚିତ। କରୋନା ଭଳି ମହାମାରୀ ସମୟରେ ରୋଗୀଙ୍କ ନିଆରା ସେବା କରି ସମଗ୍ର ଦେଶରେ ସେ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ସେ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ତାଙ୍କୁ ମିଳିଅଛି। ପରବର୍ତ୍ତୀ ଖବର, ବୟସ ମାତ୍ର 16, ଦିନିକିଆରେ 407 ରନ୍ର ଇନିଂସ ଖେଳି ଇତିହାସ ରଚିଲେ ଏହି ଭାରତୀୟ କ୍ରିକେଟର। ତେବେ ଭାରତ କ୍ରିକେଟକୁ ଏକ ଧର୍ମ ଭାବରେ ବିବେଚନା କରାଯାଇଥାଏ। ବିଶ୍ୱର କ୍ରିକେଟ ପାଗଳ ଦେଶ ହେଉଛି ଭାରତ। ଗଳି ହେଉ କିମ୍ବା ରୋଡ କିମ୍ବା ପଡ଼ିଆ, ସବୁଠି ଦେଖିବାକୁ ମିଳେ କ୍ରିକେଟର କ୍ରେଜ୍। ଏପରିକି ଅନେକ କ୍ରିକେଟ ଭାରତରେ ନିପଟ ମଫସଲରୁ ଆସି ଟିମ୍ ଇଣ୍ଡିଆରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି, ଦେଶର ନାଁ କମାଇଛନ୍ତି। କେବଳ ଏତିକି ନୁହେଁ, ଅନେକ କ୍ରିକେଟର ଗଳିର ଅନ୍ଧାରୀ କୋଠରୀ ଭିତରେ ହଜିଯାଇଛନ୍ତି। ଏଭଳି ଜଣେ ଭାରତୀୟ କ୍ରିକେଟରଙ୍କ ନାଁ ଏବେ ଚର୍ଚ୍ଚାରେ ରହିଅଛି, ଯିଏକି ନିଜ ଯାଦୁକରୀ ବ୍ୟାଟିଂରେ ସମସ୍ତ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ସେ ହେଉଛନ୍ତି ଶିମୋଗା ସ୍ଥିତ ସାଗର ଅଞ୍ଚଳର ତନ୍ମୟ ମଞ୍ଜୁନାଥ। ଅଣ୍ଡର 16 କ୍ରିକେଟ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଛନ୍ତି ତନ୍ମୟ। 16 ବର୍ଷୀୟ ତନ୍ମୟ 50 ଓଭର ବିଶିଷ୍ଟ ଏକ ମ୍ୟାଚ୍ରେ 407 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ମାତ୍ର 165 ବଲ୍ରେ ଖେଳି ବିଶାଳ ସ୍କୋର କରିଛନ୍ତି, ଯେଉଁଥିରେ 48ଟି ଚୌକା ଏବଂ 24ଟି ବିଶାଳ ଛକା ଅନ୍ତର୍ଭୁକ୍ତ ରହିଥିଲା। ପରବର୍ତ୍ତୀ ଖବର, ଭାରତରେ ବିଦେଶୀ ପୁଞ୍ଜି ବିନିଯୋଗ ବଢ଼ୁଛି ବୋଲି କହିଲେ ନିର୍ମଳା ସୀତାରମଣ। ତେବେ ଭାରତରେ ବିଦେଶୀ ପୁଞ୍ଜି ବିନିଯୋଗ ବୃଦ୍ଧି ପାଇଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଅଛନ୍ତି। ଦିନ ଥିଲା କେବଳ ଚୀନରେ ପୁଞ୍ଜି ଖଟାଇବାକୁ ବିଦେଶୀ କମ୍ପାନୀଗୁଡ଼ିକ ଅଧିକ ଆଗ୍ରହ ପ୍ରକାଶ କରୁଥିଲେ। ବର୍ତ୍ତମାନ ଚୀନ ସାଙ୍ଗକୁ ଭାରତ ଭଳି ଅନ୍ୟ ଏକ ବିକାଶଶୀଳ ରାଷ୍ଟ୍ରକୁ ତାଲିକାଭୁକ୍ତ କରିବାକୁ ସେମାନେ ଉଚିତ ମାନୁଛନ୍ତି। ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଭାବରେ ମାନ୍ୟତା ଲାଭ କରିଥିବା ଭାରତର ମାର୍କେଟ ସେମାନଙ୍କ ସାମଗ୍ରୀ ପାଇଁ ଉତ୍କୃଷ୍ଟ ପ୍ରମାଣିତ ହେବ ବୋଲି ସେମାନେ ନିଶ୍ଚିତ ହୋଇଥିବାରୁ ଏଠାରେ ପୁଞ୍ଜି ବିନିଯୋଗ କରିବାକୁ ଆଗେଇ ଆସୁଥିବା ନିର୍ମଳା ସୀତାରମଣ ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ଆମେରିକା ମଧ୍ୟ ଏହି କମ୍ପାନୀଗୁଡ଼ିକ ସୁପାରିଶ କରୁଥିବା ଜଣାପଡ଼ିଅଛି। ଭାରତରେ ପୁଞ୍ଜି ବିନିଯୋଗ କରିବା ଦ୍ୱାରା ଉଚିତ ମୂଲ୍ୟରେ କୁଶଳୀ କର୍ମଚାରୀ ମିଳିବା ସହ ପ୍ରସ୍ତାବିତ ପ୍ରକଳ୍ପର ଉନ୍ନତି ନିଶ୍ଚିତ ବୋଲି ବିଦେଶରେ ପ୍ରଚାର ଚାଲିଅଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର ଆସୁଛି ଓଲା ଇଲେକ୍ଟ୍ରିକ୍ ବାଇକ୍, ସୂଚନା ଦେଲେ ସିଇଓ। ତେବେ ଭାରତରେ ଓଲା ଇଲେକ୍ଟ୍ରିକ୍ ଇ ମୋବିଲିଟି ବଜାରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଅଛି। କମ୍ପାନୀ ଭାରତୀୟ ବଜାର ପାଇଁ ଏହାର ଆଗାମୀ ଇଲେକ୍ଟ୍ରିକ୍ କାର୍ ବିଷୟରେ ସୂଚନା ଦେଇସାରିଅଛି। ଆଉ ବଜାରରେ S1 Air, S1, S1 Pro ନାମକ ଏହାର ତିନୋଟି ବୈଦ୍ୟୁତିକ ସ୍କୁଟର ରହିଅଛି। ତେବେ ବର୍ତ୍ତମାନ ସେମାନେ ଏକ ବୈଦ୍ୟୁତିକ ସ୍କୁଟର ବାଇକ୍ ଉପରେ କାମ କରୁଥିବା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। କମ୍ପାନୀ ସିଇଓ ଭାବରେ ଅଗ୍ରୱାଲ ତାଙ୍କର କିଛି ଟ୍ୱିଟ୍ ମାଧ୍ୟମରେ ଓଲା ଇଲେକ୍ଟ୍ରିକ୍ ବାଇକ୍ ସମ୍ବନ୍ଧୀୟ ଖବର ନିଶ୍ଚିତ କରିଛନ୍ତି। କମ୍ପାନୀର ସିଇଓ ନିକଟରେ ତାଙ୍କର ଟ୍ୱିଟର ଫଲୋଅର୍ସଙ୍କୁ ପଚାରିଥିଲେ ଯେ ସେମାନଙ୍କର କେଉଁଭଳି ବାଇକ୍ ପସନ୍ଦ, ସ୍ପୋର୍ଟ, ଆଡଭେଞ୍ଚର ନା କ୍ୟାଫେ ରେସର। ସ୍ପୋର୍ଟ କ୍ୟାଟେଗୋରୀ ସବୁଠାରୁ ଅଧିକ ଭୋଟ ମିଳିଥିଲା। ତେବେ ବ୍ରାଣ୍ଡର ଆଗାମୀ ଇଲେକ୍ଟ୍ରିକ୍ କାର୍ ଆସିବା ପୂର୍ବରୁ ଓଲା ଇଲେକ୍ଟ୍ରିକ୍ ବାଇକ୍ ବଜାରକୁ ଆସିପାରେ ବୋଲି ଆଶା କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।